ଜୁନ୍ 14ରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ରଜରେ ଭିଜିବ ସାରା ରାଜ୍ୟ। ତାତିରେ ମିଳିବ ଆଶ୍ୱସ୍ତି। ବର୍ତ୍ତମାନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାତିରେ କଲବଲ ହେଉଛନ୍ତି ସାଧାରଣ ଲୋକ। ଏହି ସମୟରେ ମୌସୁମୀକୁ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। ଟିକେ ବର୍ଷା ହେଲେ ତାତିରୁ ଶାନ୍ତି ମିଳନ୍ତା। ମଝିରେ ମଝିରେ କାଳବୈଶାଖୀ ବର୍ଷା ହେଲେ ମଧ୍ୟ କୌଣସି ପ୍ରଭାବ ପଡ଼ୁନି ଗରମ ଉପରେ। କିନ୍ତୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବା ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 20 ତାରିଖ ସୁଦ୍ଧା ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବାର ସମ୍ଭାବନା ରହିଛି। 22ରେ ସମଗ୍ର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଆଚ୍ଛାଦିତ କରିବ ମୌସୁମୀ। ସାଧାରଣତଃ ଭାବେ ଏହି ସମୟରେ ମୌସୁମୀ ଆଣ୍ଡାମାନ ଛୁଇଁଥାଏ। ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ସମୟରେ ମୌସୁମୀ ଆଣ୍ଡାମାନ ଛୁଇଁବ ବୋଲି ଆକଳନ କରାଯାଉଛି। ସେହିପରି 9 ଦିନ ପରେ ଅର୍ଥାତ୍ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବ। ଏଥିପାଇଁ ପାଗ ଅନୁକୂଳ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।